ମନରେ ଯଦି ଭକ୍ତ ଭାବ ରହିଲା ଆଜ୍ଞା, ଭକ୍ତି ଭାବ, ଆଉ କେଉଁ ଆଜ୍ଞା କଷ୍ଟ ଟୋଟାଲି ନାହିଁ ଆଜ୍ଞା।
ଜୟ ଶ୍ରୀ ଚନ୍ଦ୍ରଶେଖର। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଆସିକି ପହଞ୍ଚୁ ସେଇ କପିଳାସ ମନ୍ଦିର ପରିସରରେ, ଯେଉଁଠି ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର। ଆମ ସହ କିଛି ଭକ୍ତ ଅଛନ୍ତି, ଯିଏକି ଆଜି ପ୍ରଥମ ସୋମବାର ଯେଉଁ ମେଘାଚ୍ଛନ୍ନ ଆକାଶରେ ଆଜି ଆସିକି ପହଞ୍ଚନ୍ତି ଓଡ଼ିଶାର କୈଳାସ ଢେଙ୍କାନାଳ କପିଳାସରେ। କୋଉଭଳି ଅନୁଭବ ହେଉଛି ଆଜି ପ୍ରଭୁ ଚନ୍ଦ୍ରଶେଖର?
ବହୁତ ବହୁତ ଆଜ୍ଞା ଆନନ୍ଦ। ବୋଧେ 15 ବର୍ଷ ଭିତରେ ଆସିବା ଭିତରେ ଏ ବର୍ଷ ଏତିକି ବର୍ଷା, ପ୍ରଭୁ ଆମକୁ ବହୁତ ଖୁସିରେ ଆଣିଛନ୍ତି ଏଠିକି। ଆମେ ଆସିକି ବହୁତ ଆନନ୍ଦିତ। ଏଭଳି ପାଗ ବୋଧେ ପ୍ରଥମ ଥର ଦେଇଛି, କିନ୍ତୁ ଏତେ ବର୍ଷ ଭିତରେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ରହିଛନ୍ତି ଭକ୍ତ। କ'ଣ କହିବେ, କେତେ କଷ୍ଟଦାୟକ ଥିଲା, କୋଉଠୁ ବାହାରିଥିଲେ, କେମିତି କ'ଣ ଯାତ୍ରା?
ଜୟ ବାବା ଚନ୍ଦ୍ରଶେଖର ବାବା। ଆମେ ଖୁଣ୍ଟୁଣି କାଉଡ଼ିଆ ସଂଘ, ଯିଏକି ଦୀର୍ଘ 25 ବର୍ଷର ସଂଘ। ବହୁତ ଖରା ଥିଲା ଯେତେବେଳେ ପ୍ରଥମେ ପାଣି ଆମେ ତ୍ରିବେଣୀ ଘାଟରୁ ଉଠେଇଲୁ। ଆମେ ଭାବିଥିଲୁ ବହୁତ ଖରା, ଯାଇପାରିବୁନି, କିନ୍ତୁ ପ୍ରଭୁଙ୍କ କୃପା, ପାଣି ଉଠିଲା ମାତ୍ରେ ବର୍ଷା ଆରମ୍ଭ ହୋଇଥିଲା। ଯାହା ପ୍ରଭୁଙ୍କ ବହୁତ କୃପା, ଆମେ ବହୁତ 150 ଲୋକ ଆସିଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ 150 ଲୋକ ଏଠି ଆସିକି ଆଜି ପ୍ରଭୁଙ୍କୁ ଜଳାଭିଷେକ କରିଛନ୍ତି। ଯାଇ ଖୁଣ୍ଟୁଣିରୁ ବାହାରିଥିଲେ, ବାହାରିଲା ବେଳେ ଖରା ହୋଇଥିଲା ଆଉ ପ୍ରଭୁଙ୍କୁ ଯେତେବେଳେ ତାଙ୍କର କଷ୍ଟ ଜଣାଇଥିଲେ, ପ୍ରଭୁ ସାଙ୍ଗେ ସାଙ୍ଗେ ବର୍ଷା କରିଥିଲେ। ଆଉ ଏପର୍ଯ୍ୟନ୍ତ ମଧ୍ୟ ଏଯାବତ ବର୍ଷା ଚାଲିଛି। ଦେଖିପାରି କହିପାରେ, ଯେହେତୁ ସକାଳ ହୋଇଗଲାଣି, ଟିକେ ଭକ୍ତଙ୍କ ସଂଖ୍ୟା ଯେହେତୁ ବର୍ଷା ଲଗାତାର ରହିଛି। ଆଉ ପ୍ରଥମ ଯେଉଁ ସୋମବାର ରହିଥାଏ ଢେଙ୍କାନାଳ କପିଳାସ ପୀଠରେ, ଦ୍ୱିତୀୟ ସୋମବାର ଓ ତୃତୀୟ ସୋମବାର ବହୁତ ଭିଡ଼ ରହିଥାଏ, ଯାହାକି ଲକ୍ଷାଧିକ ଭକ୍ତ ଆସିଥାନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କ'ଣ କହିବେ? ମ୍ୟାଡ଼ାମ୍, କୁହନ୍ତୁ ଟିକେ, କେଉଁଠୁ ଆସିଥିଲେ?
ଅନୁଗୁଳ ଜରଡ଼ା।
କେତେ ମାନେ କେଉଁଠୁ ପାଣି ଆଣିଲେ?
ରାତିରୁ, ରାତି 4ଟାରୁ ବାହାରିକି ଆସିଲୁ, 3ଟା। ଅନୁଗୁଳ ଜରଡ଼ା ଗାଁ।
ଚାଲି ଚାଲି ଆସିଲେ?
ନା, ଢେଙ୍କାନାଳ।
ଢେଙ୍କାନାଳ ପାଣି ଆଣିଲେ। କ'ଣ କହିବେ, କାହିଁକି ଏଇ କପିଳାସକୁ ଆସିଥାନ୍ତି ଏତେ ବର୍ଷା ଇଏ ସତ୍ତ୍ୱେ?
ଆସିଛୁ, ଠାକୁର ଭଲ ଠାକୁର, ପ୍ରତ୍ୟକ୍ଷ ଠାକୁର ବୋଲି ଆସିଛୁ ଆଉ।
ନିଶ୍ଚିନ୍ତ ଆହୁରି ମଧ୍ୟ ଜଣେ ଭାଇ ରହିଛନ୍ତି। ଭାଇ, କ'ଣ ନାଁଟା, ପରିଚୟଟା, କୋଉଠୁ ଆସିଥିଲେ?
8ରୁ ଆସିଥିଲି।
କ'ଣ କହିବେ, କୋଉଠୁ ପାଣି ଉଠେଇଲେ, କେତେବେଳେ ବାହାରିଲେ?
ପାଣି ଉଠେଇଲୁ କଖଡ଼ି ବାଣୀଘାଟରୁ, ଆସିକି ଆଜି ଢାଳିଲୁ ବାବା ଚନ୍ଦ୍ରଶେଖରଙ୍କୁ।
କାହିଁକି, କ'ଣ ମଝିରେ ରହିଗଲେ ନା କ'ଣ ଅଟକି ଯାଇଥିଲେ?
ହଁ, ବାଟରେ ରହି ରହି ଆସୁ, ଗୋଡ଼ କ'ଣ ହେଇଯାଉଛି।
କେତେ କଷ୍ଟ ଲାଗିଲା ଏଇ?
ବହୁତ କଷ୍ଟ ଆଜ୍ଞା।
ବହୁତ କଷ୍ଟ ଲାଗିଲା। କ'ଣ ମନ ଇଚ୍ଛା କ'ଣ ରହିଛି?
ମନ ଅନୁସାରେ ନାହିଁ, ସେମିତି ଖୁସିରେ ଆସୁ ସବୁ ବର୍ଷ ଆଉ।
ନିଶ୍ଚିନ୍ତ ଭାବରେ ସମସ୍ତେ ବହୁତ ମନର ଆନନ୍ଦ ରହିଥାଏ ଯେ ଆନନ୍ଦରେ ଟିକେ ପ୍ରଭୁଙ୍କ ମଥାରେ ଜାଳି ଜଳଲାଗି କରିବା, ଆଉ ସେଇ ଆନନ୍ଦରୁ ପରମାନନ୍ଦଙ୍କୁ ପାଇବା ପାଇଁ ଏହା ଏକମାତ୍ର ରହିଛି, ଯାହାକି ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ଜଳାଭିଷେକ। ସମସ୍ତ ପ୍ରଭୁ ଚନ୍ଦ୍ରଶେଖର ସେବାୟତ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜିର ଏଇ?
ମହାପ୍ରଭୁ ଚନ୍ଦ୍ରଶେଖର ଆଜି ଫାଷ୍ଟ ସୋମବାର ମହାପ୍ରଭୁଙ୍କ ଆଉ ଫାଷ୍ଟ ଆମର କରାଯାଇଥିଲା ଜୟମଙ୍ଗଳ ଆଳତୀ, ଟେରାପଣା କରାଯାଇଥିଲା, ତାପରେ ବଲ୍ଲଭ ପୂଜା କରାଯାଇଥିଲା, ସୂର୍ଯ୍ୟ ପୂଜା କରାଯାଇଥିଲା। ସାଧାରଣତଃ ଦର୍ଶନ ଏଇନା ଚାଲିଛି। ମହାପ୍ରଭୁଙ୍କ ମନ୍ଦିର ଏବେ ବନ୍ଦ ଅଛି, ସକାଳ ଧୂପ ହେବ। ଅନ୍ନ, କାନିକା, ଖେଚେଡ଼ି, ଡାଲମା, ତରକାରୀ, ଖଟା ଏସବୁ ଏଇନା ମହାପ୍ରଭୁଙ୍କ ଏଠି ଭୋଗ ଲାଗି କରାଯିବ। ୟାପରେ ମହାପ୍ରଭୁଙ୍କ ଭୋଗ ଲାଗି ସାରିଲା ପରେ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ। ଦେବରାଜ୍ୟ ସେବ୍ୟମାନ ପାବନାଗି ପଙ୍କଜମ ବ୍ୟାଲ୍ୟଜ୍ଞ ସୂତ୍ରବିନ୍ଦୁ ଶେଖରମ କୃପାକରମ ନାରଦାଦି ଯୋଗୀ ବୃନ୍ଦ ବନ୍ଦିତମ ଦିଗମ୍ବରମ କାଶିକା ପୁରାଧିନାଥ କାଳ ଭୈରବମ ଭଜେ। ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ କାଳ ଭଳିଆ ଭୟ କରିବ, ପୁତ୍ର ଭଳିଆ ସ୍ନେହ କରିବ।
ନିଶ୍ଚିନ୍ତ ଭାବରେ ଯାହା କହିଲେ ଯେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ କାଳ ଭଳିଆ ଭୟ ରଖିବା ଦରକାର ଆଉ ପୁତ୍ର ଭଳିଆ ସ୍ନେହ କଲେ, ଏ ଦୁଇଟି ରଖିଲେ ନିଶ୍ଚିନ୍ତ ଭାବରେ ଆମେ ଜୀବନରେ ଆଗକୁ ବହୁତ ଭଲ ଭାବରେ ଆମେ ନିଜକୁ ବଢ଼େଇ ପାରିବା। ଆହୁରି କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବା। ଆହୁରି ମଧ୍ୟ କିଛି ଭକ୍ତ ରହିଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଏଇ ପ୍ରଭୁ ଚନ୍ଦ୍ରଶେଖର?
ନମସ୍କାର ଆଜ୍ଞା, ଆମେ ଆଜ୍ଞା ମୟୂରଭଞ୍ଜରୁ ଆସିଥିଲୁ। ଗତ ବର୍ଷ ବି ଆସିଥିଲୁ, ଏଇ ବର୍ଷ ବି ଆସିଛୁ, ଆଉ ନେକ୍ସଟ ବର୍ଷ ବି ପୁଣି ଆସିବୁ।
ଏଇ ବର୍ଷ ଯେଉଁ ଆସିଛନ୍ତି, ପାଗ ଆଉ କେତେ କଷ୍ଟ ହେଲା, କେଉଁଠୁ ପାଣି ଉଠେଇଲେ, କ'ଣ କେମିତି?
ନା, ମନରେ ଯଦି ଭକ୍ତ ଭାବ ରହିଲା ଆଜ୍ଞା, ଭକ୍ତି ଭାବ, ଆଉ କେଉଁ ଆଜ୍ଞା କଷ୍ଟ ଟୋଟାଲି ନାହିଁ ଆଜ୍ଞା।
କାହିଁକି ଯେତେବେଳେ ଆପଣ ଶ୍ରାବଣ ମାସରେ ଓଡ଼ିଶା ସାରା ସବୁଠି ଶିବଲିଙ୍ଗ ଅଛନ୍ତି, ସବୁଠି ସ୍ୱୟମ୍ଭୁ ଅଛନ୍ତି, ଆହୁରି ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛି, କାହିଁକି ଆପଣ କପିଳାସକୁ କାହିଁକି ବାଛିଥାନ୍ତି?
କପିଳାସ ଆମେ ପ୍ରତ୍ୟେକ ଆଜ୍ଞା ଦେଖନ୍ତୁ 3 ବର୍ଷରେ କଣ୍ଟିନ୍ୟୁ ଗୋଟେ ଜାଗାକୁ ଯାଉ ଆଜ୍ଞା। ଏଇଟା ମିଶା ଆମର 2 ଥର ହେଲା କଣ୍ଟିନ୍ୟୁ, ଆଉ ନେକ୍ସଟ ଟାଇମ୍ ଆସିଲେ 3 ଥର ହେଲା, ତାପରେ ପୁଣି ଆଉ ଗୋଟେ ଅଲଗା ଜାଗାକୁ ଆଉ ଥରେ 3 ଥର ଯିବୁ ଆଉ।
କାହିଁକି କପିଳାସ କାହିଁକି ବାଛିଥିଲେ ଯେତେବେଳେ ବାଛିଲେ?
ସେଇ ସବୁ ଉପରବାଲାଙ୍କ ଇଚ୍ଛା, ଭଗବାନ ଆମକୁ ଡାକୁଛନ୍ତି, ଆମେ ଆସୁଛୁ ଆଜ୍ଞା।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ଆମର ଭାଇ, ଯେ ତାଙ୍କର ପ୍ରତ୍ୟେକ 3 ବର୍ଷ ଯାଏଁ ଗୋଟିଏ ଶୈବପୀଠକୁ ଯାତ୍ରା ରହିଥାଏ। ଆଉ ଏଇଥର ତାଙ୍କର ଚାଲିଛି ଯେଉଁ ଢେଙ୍କାନାଳ କପିଳାସକୁ ସେ ତାଙ୍କର ରଖିଛନ୍ତି, ବାଛିଛନ୍ତି। ଓ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବେ ଯେଉଁ ମେଘାଚ୍ଛନ୍ନ ପାହାଡ଼ ରହିଛି, ଆଜି ଗଛ ଯେଉଁ ବୃକ୍ଷ ଲତା, ଯେଉଁ ବୃକ୍ଷ ଲତା ସମସ୍ତେ ଆଜି ଏଇ ଯେଉଁ ମେଘର ଚାଚ୍ଛନ୍ନରେ ଘୋଡ଼େଇ ହେଇଯାଇଛନ୍ତି। କହିପାରିବା ଯେ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ଉପରେ ଏକ ମେଘର ଚାଦର ଆଜି ରହିଛି। ଆଉ ଏ ଯେଉଁ ଦୁର୍ଲଭ ଦୃଶ୍ୟ, ଏ ମନୋଲୋଭା ଦୃଶ୍ୟ ଆଜି ସତରେ ମନକୁ ବହୁତ।
ବହୁତ ଆନନ୍ଦ ଦେଇଛି। ଆଉ ସେ ପରମାନନ୍ଦଙ୍କୁ ପାଇବାର ଏହା ଏକ ଅମୂଲ୍ୟ, ଏହା ଏକ ଏମିତି ଏକ ସୁଯୋଗ ଯେ ଆପଣ ଟିକେ ଆସନ୍ତୁ ଏ ଶ୍ରାବଣ ମାସରେ ପ୍ରଭୁଙ୍କର ସେଇ ଭକ୍ତିର ଜଳ, ଏ ଅଶ୍ରୁର ଜଳ ତାକୁ ଟିକେ ପ୍ରଭୁଙ୍କୁ ଆପଣ ଯଦି ଅର୍ପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ପ୍ରଭୁଙ୍କର ଶ୍ରୀ ଚନ୍ଦ୍ରଶେଖରଙ୍କର ଦେବଦେବ ମହାଦେବଙ୍କର କୃପା ପାଇପାରିବେ। ଚନ୍ଦ୍ରଶେଖର ପୀଠରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।